ଫେଲ ମାରିଲା ମନ୍ଦିର ଲୁଟ୍, ଚୋରକୁ କାବୁ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦାଣ୍ଡି ଗ୍ରାମରେ ଥିବା ଦୁଇଟି ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟିଲେ ଦୁର୍ବୃତ୍ତ। ଜଣେ ଅଟକ, ଦୁଇ ଫେରାର, ଚୋରି ସାମଗ୍ରୀ ମଧ୍ୟ ଜବତ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ସିଂଲା ଥାନା ନାରଗଦା ମନ୍ଦିରରୁ ଚୋରି କରି ଚୋରି ସାମଗ୍ରୀ ଦାଣ୍ଡି ନିକଟରେ ଏକ ଆବର୍ଜନା କୁଣ୍ଡରେ ଲୁଚାଇ ରଖି ଦାଣ୍ଡି ମନ୍ଦିରର ଗ୍ରିଲ୍ ଭାଙ୍ଗି ଠାକୁରଙ୍କ ସମସ୍ତ ସାମଗ୍ରୀ ଲୁଟି ନେଇ ପଳାଉଥିବା ବେଳେ ଗ୍ରାମବାସୀ ଜାଣିପାରି ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇଥିଲେ। ଦୁର୍ବୃତ୍ତମାନେ ସମସ୍ତ ଚୋରି ସାମଗ୍ରୀ ଛାଡ଼ି ପଳାଉଥିବା ବେଳେ ଜଣକୁ କାବୁ କରି ବସ୍ତା ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପୋଲିସ ପହଞ୍ଚି ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ଆଗରୁ ମଧ୍ୟ ଏହି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଅଳଙ୍କାର ଚୋରି ହୋଇଥିବା ବେଳେ ଗତକାଲି ପୁଣି ଚୋରି କରି ଦୁର୍ବୃତ୍ତ ଝାଲି, ଘଣ୍ଟା, ହଣ୍ଡା, ଡାକବାଜି ଯନ୍ତ୍ର ଆଦି ବହୁମୂଲ୍ୟ ଗହଣା ଓ ସାମଗ୍ରୀ ଲୁଟି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ପ୍ରକାଶ ଥାଉକି ଏହା ପୂର୍ବରୁ ଇର୍ଦା, ଛଚିନା, ଦରଡ଼ା, ବୃନ୍ଦାବନପୁର ଆଦି ଅଞ୍ଚଳର ମଧ୍ୟ ମନ୍ଦିର ଚୋରି ହୋଇଥିଲା।
ଜୟନ୍ତ ମହାପାତ୍ର।
ଏଇ ଯେ ଚୋର
ଧରିଲେ ରାତିରେ ସେଠି ଧାନ କାଟା ହେଉଥିଲା, ମେସିନ୍ଟା ଖରାପ ହେଇଥିଲା। ସେଠି ଆମେ କିଛି ଲୋକ ସେଠି ଥିଲେ। ଇଏ ଦୁଇ ଜଣ ତିନି ଜଣ ହଠାତ୍ ମୋଟରସାଇକେଲ ଗଲେ, ଗୋଟେ ପୁଡ଼ିଆ ଭିତରେ ସେ ଘଣ୍ଟି ଏବଂ ତାର ସବୁ ଝାଲି ଫାଲି ଥିଲା, ସେଟାକୁ ଆଣିକି ସିଏ ଗୋଟେ ସେ ଆବର୍ଜନା କୁଣ୍ଡ ଥିଲା ଲେଲିନ ପାଖରେ, ତା ଭିତରେ ରଖିଦେଇକି ପୁଣି ମନ୍ଦିରକୁ ଚୋରି କରିବା ପାଇଁ ଗଲେ। ତେଣୁ ଆମେ ଜାଣିସାରିଲା ପରେ ସେ ଜିନିଷଟାକୁ ନେଇକି ଅଲଗା ଜାଗାରେ ଆମେ ରଖିଥିଲେ ଯେ କ'ଣ ତା ଭିତରେ ଅଛି, ଦେଖିଲା ବେଳକୁ ଏଇସବୁ ଜିନିଷ ଅଛି। ତାପରେ ସେଠି ଛକିକି ଆମେ ବସିଲେ, ବସିଲା ପରେ ସେ ସିଆଡ଼ୁ ଆସିକି ସେ ଖୋଜିକି କୁଣ୍ଡ ଭିତରୁ କାଢ଼ିବା ବେଳେ ତାଙ୍କୁ ମାଡ଼ି ବସିକି ଆମେ ଧରିଛୁ।
ସେମାନେ
ତିନି ଜଣ ଆସିଥିଲେ, ଦୁଇ ଜଣ ଯେହେତୁ ମୋଟରସାଇକେଲ ଷ୍ଟାର୍ଟରେ ଥିଲେ, ଦୁଇ ଜଣ ପଳେଇଗଲେ, ଆଉ ଜଣକୁ ଆମେ କାବୁ କରିଛୁ।
କେତେଟା ମନ୍ଦିର ଚୋରି ହେଇଛି ବୋଲି ଜାଣିବାକୁ ପାଇଲେ?
ଆମେ ଜାଣିବାକୁ ଯାହା ସକାଳୁ ପାଇଲେ ତିନିଟା ମନ୍ଦିର ଚୋରି ହେଇଛି।
ଚୋରି ହେଇଛି। ଏ ବାବଦରେ ଥାନାରେ ଲେଖିକି ଦିଆହେଇଛି?
ଏବେ ଥାନାରେ ଲେଖିକି ଦେବା ପାଇଁ ଦାବି ରଖିବେ, ଆର ରାକେଟଟାକୁ ପୁରା ପର୍ଦ୍ଦାଫାଶ କରାଯାଉ ଏବଂ ବିଭିନ୍ନ ପ୍ରକାର ମନ୍ଦିର ଚୋରି ହେଉଛି, ମାନେ ଚୋରିଟାକୁ କେମିତି ବନ୍ଦ ହେବ, ଏଇଭଳିଆ ରାକେଟକୁ ଧରା ପଡ଼ିଲେ ଆମେ ଭାବୁଛେ ଟିକେ ନିସ୍ତାର ପାଇବା, ଚୋରି ଟିକେ ବନ୍ଦ ହେବ ବୋଲି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।